ମାହାଙ୍ଗାରୁ ସାର୍ ପ୍ରତାପ ଜେନାଙ୍କ ପୁଅ ପରାସ୍ତ ହେଉଛନ୍ତି, ଖବର ବି ଆସୁଛି। ସ୍ୱାଧୀନ ପ୍ରାର୍ଥୀ ଶାରଦା ପ୍ରଧାନଙ୍କ ଠାରୁ ହାରୁଛନ୍ତି ପ୍ରତାପ ଜେନାଙ୍କର ପୁଅ ଅଙ୍କିତ। ଅଙ୍କିତ ହାରୁଛନ୍ତି ଏବଂ ଏ ବଡ଼ ଆଜି ସକାଳୁ ଦେଖିଥିଲୁ ଅଙ୍କିତ ଆଗୁଆ ଥିଲେ, କିନ୍ତୁ ବର୍ତ୍ତମାନ ଶାରଦାଙ୍କ ଠାରୁ ହାରୁଛନ୍ତି ଅଙ୍କିତ, ଯିଏକି ଏଥର ପ୍ରତାପ ଜେନାଙ୍କ ବିରୁଦ୍ଧରେ ଯେହେତୁ ଅସନ୍ତୋଷ ଥିଲା, ପ୍ରତାପକୁ ପ୍ରାର୍ଥୀ ନ କରି ବିଜୁ ଜନତା ଦଳ ତାଙ୍କର ପୁଅକୁ ପ୍ରାର୍ଥୀ କରିଥିଲା ଅଙ୍କିତ ପ୍ରତାପ ଜେନାଙ୍କୁ। ଏବଂ ଅଙ୍କିତ ଯେତେବେଳେ ଯାଇଥିଲେ ସେ ସମୟରେ ଶୁଭ ସମୟ ନଥିଲା, ସେଥିପାଇଁ ନମିନେସନ ବି କରିନଥିଲେ, ଫେରି ଆସିଥିଲେ। କିନ୍ତୁ ଏବେ ସମୟ ତାଙ୍କ ପାଇଁ ଶୁଭ ନାହିଁ ବୋଧହୁଏ ବିଜୟଲକ୍ଷ୍ମୀ, ଏବେ ବି ଅଶୁଭ, କାରଣ ପ୍ରତାପ ଜେନାଙ୍କର ପୁଅ ଯିଏ ଅଙ୍କିତ ଜେନା ଥିଲେ ମଇଦାନରେ, ସେ ପରାସ୍ତ ହୋଇଛନ୍ତି 5000ରୁ ଅଧିକ ଭୋଟରେ ଶାରଦାଙ୍କ ଠାରୁ।
ନିହାତି ତ ସେ ନିହାତି ଯେଉଁ କଥା ଆପଣ କହୁଥିଲେ ଯେ ଅଙ୍କିତ ବର୍ତ୍ତମାନ ପରାସ୍ତ ହୋଇଥିବା ନେଇ ସୂଚନା ଆସୁଛି, କିନ୍ତୁ ଶ୍ରୁତି ବାବୁ ଆପଣଙ୍କ ପାଖକୁ ଯିବା। 16ଟି ଆସନରେ କଂଗ୍ରେସ ବର୍ତ୍ତମାନ ସମୟରେ ଆଗୁଆ, ଅଫସୋସ ହଉଛି ନା ନାହିଁ ଯେ ଆଉ ଟିକେ ଚେଷ୍ଟା କରିଥିଲେ ଆମେ ମଧ୍ୟ ବାଜି ମାରିଥାନ୍ତୁ?
ନାଇଁ, ଚେଷ୍ଟା କଂଗ୍ରେସ ଦଳ କରିନି ବୋଲି ତାହା ଆମେ କହିବାନି, ଆମେ ଆହୁରି ଭଲ କରିପାରିଥାନ୍ତୁ। କିନ୍ତୁ ଏଇଟା ସତ୍ୟ, କଂଗ୍ରେସ ଦଳ ଯେ ବିକଳ୍ପ ହେଇପାରିବ ନାହିଁ, ଯେଉଁ ଆପଣ ପ୍ରଶ୍ନ କଲେ, ଗୋଟେ ସୁଯୋଗ ଆମେ ହାତ ଛଡ଼ା କଲୁ ବୋଲି ଆପଣ ପ୍ରଶ୍ନ କରୁଥିଲେ। ଆମେ ରାଜ୍ୟବାସୀଙ୍କ ପାଖରେ ଆମ ଏଜେଣ୍ଡା ନେଇଗଲୁ, ତମାମ ଦେଶରେ ମଧ୍ୟ ଲଢ଼ିଲୁ। ପୂର୍ବରୁ କହିଛି, ଏବେ ବି ସେ ପ୍ରସଙ୍ଗକୁ ଆଉ ବାରମ୍ବାର ଉଠାଇବା ପାଇଁ ଚେଷ୍ଟା ଆମେ କହିଛୁ ପୂର୍ବରୁ କ'ଣ ହେଇଛି ନିର୍ବାଚନ, କେମିତି ଆମେ କେଉଁ ପରିସ୍ଥିତିରେ ନିର୍ବାଚନ ଲଢ଼ିଛୁ। କିନ୍ତୁ ତାପରେ ବି ଅନ୍ୟ ରାଜ୍ୟରେ ଆପଣ ଦେଖିବେ ଯେଉଁଠି ଭାରତୀୟ ଜନତା ପାର୍ଟି ବିରୁଦ୍ଧରେ ମତ ଅଛି, କଂଗ୍ରେସ ଦଳକୁ ବିକଳ୍ପ ଭାବିଛନ୍ତି।
ନିହାତି ବର୍ତ୍ତମାନ ସମୟରେ ଆମ ସହିତ ସୁରେଶ ପୂଜାରୀ ବ୍ରଜରାଜନଗରରୁ ବିଜୟ ଲାଭ କରିଛନ୍ତି। ବର୍ତ୍ତମାନ ସମୟରେ ସୁରେଶ ପୂଜାରୀ ଆମ ସହିତ ଯୋଡ଼ି ହେଇଛନ୍ତି। ସୁଶ୍ରୀ, ତାଙ୍କ ସହିତ ଆଲୋଚନା କରିବା। ସୁରେଶ ପୂଜାରୀ ଯିଏକି ଆମ ସହିତ ବର୍ତ୍ତମାନ ସମୟରେ ରହିଛନ୍ତି, ତେବେ ଶ୍ରୀଯୁକ୍ତ ପୂଜାରୀଙ୍କ ଠାରୁ ଜାଣିବାକୁ ଚାହିଁବୁ ଯେ କ'ଣ କହିବେ ଆପଣ ବର୍ତ୍ତମାନ ସମୟରେ ବିଜୟ ଲାଭ କରିଛନ୍ତି। ପ୍ରଥମେ ଆପଣଙ୍କ ପ୍ରତିକ୍ରିୟା ଜାଣିବାକୁ ଚାହିଁବୁ ଯେ ଓଡ଼ିଶା କଣ୍ଟେଷ୍ଟରେ ବର୍ତ୍ତମାନ ସମୟରେ ଗୋଟେ ସ୍ପଷ୍ଟ ବହୁମତ ଆଡ଼କୁ ଆପଣ।
ନାଇଁ, ପରିବର୍ତ୍ତନର ଭୋଟ ଏଇଟା। ସାରା ରାଜ୍ୟରେ ଲୋକ ବିଜୁ ଜନତା ଦଳର 25 ବର୍ଷର ଶାସନରେ ଅତିଷ୍ଠ ହେଇସାରିଥିଲେ। ବିକାଶ ଗତିରୋଧ ହେଉଥିଲା ଏବଂ ସବୁ ବର୍ଗର ଲୋକ, ସବୁ ଶ୍ରେଣୀର ଲୋକ ନିର୍ଯାତନାର ଶିକାର ହଉଥିଲେ। ଏଠି ରାଜ୍ୟରେ ଆଇନ ଶୃଙ୍ଖଳା ମଧ୍ୟ ବିପର୍ଯ୍ୟସ୍ତ ଥିଲା। ପ୍ରତ୍ୟେକ ଦିନ ଖବରକାଗଜ ଖୋଲିବେ କିମ୍ବା ଟେଲିଭିଜନ ଖୋଲିଲେ ସେଥିରେ ନାରୀ ନିର୍ଯାତନା ସବୁବେଳେ ହେଡଲାଇନ ରହୁଥିଲା।
ଆପଣଙ୍କ କହିବା କଥା ହେଉଛି ଯେ ଏଇ ସବୁ ପ୍ରସଙ୍ଗ ଯୋଗୁଁ ସରକାର ବଦଳିଲା। ପୂର୍ବରୁ ବି ଆପଣ ଏଇ ସବୁ ପ୍ରସଙ୍ଗ ରଖିଥିଲେ, କିନ୍ତୁ 24ରେ ଆପଣ ଏମିତି କ'ଣ ପ୍ରସଙ୍ଗ ଧରିଲେ, 24ରେ ଚିତ୍ର କେମିତି ବଦଳିଗଲା?
ନାଇଁ, ଦେଖନ୍ତୁ, ଓଡ଼ିଶାର ଲୋକ ସରଳ ଲୋକ, ନିରୀହ ଲୋକ। ସେମାନେ ନବୀନ ବାବୁଙ୍କ ଉପରେ 2000 ମସିହାରେ ବିଶ୍ୱାସ କରିଥିଲେ ଏବଂ ଓଡ଼ିଶାର ଲୋକ ଯାହାକୁ ଦିଅନ୍ତି ବାରମ୍ବାର ଦିଅନ୍ତି ଏବଂ ସୁଯୋଗ ପାଇବାରେ ପାଞ୍ଚ ପାଞ୍ଚ ଥର ନବୀନ ବାବୁ ସୁଯୋଗ ପାଇଲେ। କିନ୍ତୁ ଗଣତନ୍ତ୍ରରେ ଭୋଟର ମାନେ ପୁରସ୍କାର ମଧ୍ୟ ଦିଅନ୍ତି ଏବଂ ଗଣତନ୍ତ୍ରରେ ଭୋଟର ମାନେ ଦଣ୍ଡ ମଧ୍ୟ ଦିଅନ୍ତି। ପାଞ୍ଚ ପାଞ୍ଚ ଥର ସୁଯୋଗ ପାଇଲା ପରେ, 24-25 ବର୍ଷ ସୁଯୋଗ ପାଇଲା ପରେ ଯେତେବେଳେ ଲୋକଙ୍କର ଅନୁଭବ ହେଲା, ଭୋଟର ମାନଙ୍କର ଅନୁଭବ ହେଲା ଯେ ଏଇ ସରକାର ଦ୍ୱାରା କିଛି ହେବ ନାହିଁ, ବିକାଶ ତ ଦୂରର କଥା, ଠିକାଦାର ମାନଙ୍କର ଶାସନ ଚାଲିଲା, ଦୁର୍ନୀତିର ଚରମ ସୀମାରେ ପହଞ୍ଚିଲା, ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହେଲା, ସବୁ ଶ୍ରେଣୀର ବର୍ଗର ଲୋକମାନେ ନିର୍ଯାତିତ ହେଲେ ଏବଂ ତା ମଧ୍ୟରେ
ସୁରେଶ ବାବୁ, 2 ବର୍ଷ ପୂର୍ବରୁ ପାଖାପାଖି ବ୍ରଜରାଜନଗରରେ ଉପନିର୍ବାଚନ ହେଇଥିଲା, 2 ବର୍ଷ ଅଢ଼େଇ ବର୍ଷ ପୂର୍ବରୁ ଭାରତୀୟ ଜନତା ପାର୍ଟି ସେତେବେଳେ ହାରିଥିଲା, କିନ୍ତୁ ହଠାତ୍ ଏବେ କଣ ହେଇଗଲା? ଆପଣମାନେ ଏମିତି କଣ ମ୍ୟାଜିକ କଲେ ଯେ ସାର୍?
ମ୍ୟାଜିକ ତ ଲୋକ କଲେ ମ୍ୟାଜିକ। ଆପଣ ଯୋଉଟା କହୁଛନ୍ତି, ଆପଣଙ୍କୁ ମୁଁ ଷ୍ଟାଟିଷ୍ଟିକ୍ସ ଦେଇଦଉଛି। ବର୍ଷେ ତଳେ ଯୋଉ ଉପନିର୍ବାଚନ ହେଇଥିଲା, ସେଥିରେ ବିଜୁ ଜନତା ଦଳ ଭାରତୀୟ ଜନତା ପାର୍ଟି ଠାରୁ ଢେର ଗୁଣରେ ଅଧିକ ଭୋଟ ପାଇଥିଲା। 68,000 ମାର୍ଜିନରେ ସେମାନେ କଂଗ୍ରେସକୁ ହରାଇଥିଲେ। ଭାରତୀୟ ଜନତା ପାର୍ଟିର ପ୍ରାର୍ଥିନୀ ତୃତୀୟ ନମ୍ବରରେ ଥିଲେ ଏବଂ ଯିଏ ତୃତୀୟ ନମ୍ବରରେ ଥିଲେ ସେ ପୁଣି ପରବର୍ତ୍ତୀ ଅବସ୍ଥାରେ ଇଏ ନିର୍ବାଚନ ସମୟରେ ବିଜୁ ଜନତା ଦଳରେ ଯୋଗ ଦେଲେ। ତେଣୁ ଆପଣ ହିସାବ କରନ୍ତୁ, 70,000ରୁ ଅଧିକ ମାର୍ଜିନ ଥିଲା। ଆପଣଙ୍କର ପ୍ରାର୍ଥୀ ମଧ୍ୟ ବିଜୁ ଜନତା ଦଳକୁ ଚାଲିଗଲେ ଏବଂ ବିଜୁ ଜନତା ଦଳ ସପକ୍ଷରେ ପ୍ରଚାର କଲେ। ଏଭଳିଆ ପରିସ୍ଥିତିରେ କିଏ ଆଶା କରିବ ଯେ ଏତେ ଲମ୍ବା ମାର୍ଜିନ ଥିବା, ବର୍ଷେ ତଳେ ଏତେ ଲମ୍ବା ମାର୍ଜିନ ଥିବା ନିର୍ବାଚନ ମଣ୍ଡଳୀରେ ଭାରତୀୟ ଜନତା ପାର୍ଟି ଜିତିବ? କିନ୍ତୁ ଯେଉଁ ଜାଗାରେ ଭୋଟର ମାନେ ନିର୍ବାଚନ
ସାର୍, ଆପଣ ଲୋକସଭା କ୍ଷେତ୍ରରୁ ଏଥର ବିଧାନସଭାକୁ ଆସିଲେ ଏବଂ ବିଧାନସଭାରେ ଆମେ ଦେଖୁଛୁ କି ଭଲ ମାର୍ଜିନ ଆପଣ ନେଉଛନ୍ତି, ଭଲ ଭୋଟରେ ଆଗୁଆ ଥାଉଛନ୍ତି, 80 ପାଖାପାଖି ଆସନରେ ଆଗୁଆ। ଆପଣଙ୍କର କିଏ ହବ ସାର୍ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଏବେ ତ କୁହନ୍ତୁ?
ନାଇଁ, ଆପଣ ଟିକେ ଧୈର୍ଯ୍ୟ ଧରିକି ଅପେକ୍ଷା କରନ୍ତୁ, ଜାଣି ପକେଇବେ। ପ୍ରଧାନମନ୍ତ୍ରୀ ଆସିକିରି କହିକି ଯାଇଛନ୍ତି, ଗୁଡ଼ିଏ ନିର୍ବାଚନୀ ସଭାରେ ପ୍ରଧାନମନ୍ତ୍ରୀ ସ୍ୱୟଂ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦୀ କହିକି ଯାଇଛନ୍ତି ଯେ ଭାରତୀୟ ଜନତା ପାର୍ଟିର ସରକାର ହେବ, 10 ତାରିଖ ଦିନ ଭାରତୀୟ ଜନତା ପାର୍ଟିର ସରକାର ଶପଥ ନେବ ଏବଂ ଖାଣ୍ଟି ଓଡ଼ିଆ ଲୋକ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବେ।
ତ ଆପଣ ପୁଣି ସସ୍ପେନ୍ସ ରଖିଲେ ସୁରେଶ ବାବୁ, ସସ୍ପେନ୍ସ ରଖିଦେଲେ ଆପଣ ଯେ ଓଡ଼ିଶାବାସୀ ବି ଗୋଟେ ଧନ୍ୟବାଦ ଦେବା କଥା।
ଏବଂ ଭାରତୀୟ ଜନତା ପାର୍ଟିରେ ଖାଣ୍ଟି ଓଡ଼ିଆ ଲୋକ, ବହୁତ ବହୁତ ଯୋଗ୍ୟ ଲୋକ ଅଛନ୍ତି ଯୋଉମାନେ ମୁଖ୍ୟମନ୍ତ୍ରୀ ହେଇପାରିବେ।
ଓଡ଼ିଶାବାସୀ ସବୁବେଳେ ସେମାନେ ପ୍ରଥମେ ଚେହେରା ଦେଖନ୍ତି କିଏ ଆମ ମୁଖ୍ୟମନ୍ତ୍ରୀ, ତାପରେ ଭୋଟ ଦିଅନ୍ତି। କିନ୍ତୁ ପ୍ରଥମ ଥର ପାଇଁ ବିନା ମୁଖ୍ୟମନ୍ତ୍ରୀ ଚେହେରାରେ ବିଜେପିକୁ ଗୋଟିଏ ପ୍ରକାର ବହୁମତ ଆଡ଼କୁ ନେଇଛନ୍ତି, ତ ନିଶ୍ଚିତ ଭାବରେ ସସ୍ପେନ୍ସ ଆଉ ରଖନ୍ତୁନି।
ନାଇଁ, ସେଇଟା ସ୍ପଷ୍ଟତା ଆପଣଙ୍କୁ ମୁଁ କାଉଣ୍ଟର ପଚାରୁଛି।
ଆଜ୍ଞା,
ଉତ୍ତରପ୍ରଦେଶରେ ଯୋଗୀ ଆଦିତ୍ୟନାଥ ମୁଖ୍ୟମନ୍ତ୍ରୀ ହେବା ପୂର୍ବରୁ ତାଙ୍କ ନାଁ ଆପଣ ଶୁଣିଥିଲେ ମୁଖ୍ୟମନ୍ତ୍ରୀ ପାଇଁ?
କିନ୍ତୁ ଓଡ଼ିଶା କଥା ପରା ଅଲଗା।
ବିପ୍ଳବ ଦେବ ନାଇଁ, ସବୁ ଜାଗାରେ ଆପଣ ମାନେ କେବଳ ଗଣମାଧ୍ୟମ ଭ୍ରମରେ ରହୁଛନ୍ତି।
ସୁରେଶ ବାବୁ ଟିକେ ପଚାରୁଛି।
ଭାରତୀୟ ଜନତା ପାର୍ଟି ଏକ ଦଳ, ଯୋଉ ଦଳ ସାମୂହିକତା ଆପଣ ଶୁଣୁନାହାନ୍ତି।
ସୁରେଶ ବାବୁ, ଛତିଶଗଡ଼ ସାର୍, ସୁରେଶ ବାବୁ
ଆପଣ ଶୁଣିବା ପାଇଁ ଚେଷ୍ଟା କରନ୍ତୁ, ଶୁଣନ୍ତୁ। ପ୍ରଥମେ ପ୍ରଶ୍ନ ପଚାରୁଛନ୍ତି, ଉତ୍ତର ଶୁଣୁନାହାନ୍ତି, ଆଉ ପୁଣି
ଆଜ୍ଞା ସାର୍
ହଁ କୁହନ୍ତୁ।
ପ୍ରଶ୍ନ କରୁଛନ୍ତି।
କୁହନ୍ତୁ ସାର୍।
ଶୁଣିବେ କି ଟିକେ? ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ଭାରତ ବର୍ଷରେ ସାମୂହିକତା ଉପରେ ବିଶ୍ୱାସ କରେ। ବ୍ୟକ୍ତି ନେତୃତ୍ୱ ନିଏ, କିନ୍ତୁ ସମୂହ ନିଷ୍ପତ୍ତି କରେ। ଏଥିରେ ତ୍ରିପୁରାରେ ଆପଣ ଜାଣିଥିଲେ, ବିପ୍ଳବ ଦେବଙ୍କ ନାଁ ଶୁଣିଥିଲେ? ମୁଁ ତ ଯାଇଥିଲି ତାଙ୍କୁ ରାଜ୍ୟର ସଭାପତି କରିବାର କାମରେ, ପରବର୍ତ୍ତୀ ଅବସ୍ଥାରେ ମୁଖ୍ୟମନ୍ତ୍ରୀ ହେଲେ। ହରିୟାଣାରେ ଆପଣ ମୁଖ୍ୟମନ୍ତ୍ରୀଙ୍କ ନାଁ ଶୁଣିଥିଲେ? ଉତ୍ତରପ୍ରଦେଶରେ ଆପଣ ମୁଖ୍ୟମନ୍ତ୍ରୀଙ୍କ ନାଁ ଶୁଣିଥିଲେ? ଆପଣ ଗୁଜୁରାଟରେ ମୁଖ୍ୟମନ୍ତ୍ରୀଙ୍କ ନାଁ ଶୁଣିଥିଲେ? ଲୋକ ଦଳକୁ ଭୋଟ ଦିଅନ୍ତି, ଦଳର ବିଚାରଧାରାକୁ ଭୋଟ ଦିଅନ୍ତି, ଦଳର କାର୍ଯ୍ୟଧାରାକୁ ଭୋଟ ଦିଅନ୍ତି, ଦଳ ଉପରେ ବିଶ୍ୱାସ କରି ଭୋଟ ଦିଅନ୍ତି ଏବଂ ଦଳ ନିଷ୍ପତ୍ତି କରେ କିଏ ମୁଖ୍ୟମନ୍ତ୍ରୀ ହେବ। ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ବହୁତ ଯୋଗ୍ୟ ଲୋକ ଅଛନ୍ତି, ଯେଉଁମାନେ ଭଲ ମୁଖ୍ୟମନ୍ତ୍ରୀ ହେଇପାରିବେ। ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ଠାରୁ ଶତଗୁଣ ଭଲ ମୁଖ୍ୟମନ୍ତ୍ରୀ କରିବାର ଯୋଗ୍ୟତା ଥିବା ବହୁତ ପ୍ରାର୍ଥୀ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ଅଛନ୍ତି।
ଓକେ ସୁରେଶ ବାବୁ, ଅର୍ଥାତ୍ ଆପଣ ଇଙ୍ଗିତ କରୁଛନ୍ତି କି ଛତିଶଗଡ଼, ମଧ୍ୟପ୍ରଦେଶ, ରାଜସ୍ଥାନ ଭଳିଆ ବି ଏଥର ସରପ୍ରାଇଜ ଚେହେରା ଆମେ ଦେଖିପାରୁ ଭାରତୀୟ ଜନତା ପାର୍ଟିର ଯେତେବେଳେ ମୁଖ୍ୟମନ୍ତ୍ରୀ ନାଁ ସାମ୍ନାକୁ ଆସିବ।
ଦେଖନ୍ତୁ, ଦୁଇଟା ଧାରା ଅଛି। ପ୍ରଥମ ଧାରା ହେଲା ଯେ ଭାରତୀୟ ଜନତା ପାର୍ଟିର ନିର୍ବାଚିତ ବିଧାୟକ ମାନଙ୍କ ସାଙ୍ଗରେ କେନ୍ଦ୍ର ଆଲୋଚନା କରିବ ଏବଂ ଶେଷ ନିଷ୍ପତ୍ତି କେନ୍ଦ୍ର ନେଇଥାଏ। ତ ଦେଶର ଆମର ସର୍ବୋଚ୍ଚ ନେତା, ଦଳର ଦେଶର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ଚୂଡ଼ାନ୍ତ ନିଷ୍ପତ୍ତି ନେଇଥାନ୍ତି, କେନ୍ଦ୍ରୀୟ ସଭାପତି ଆମର ନିଷ୍ପତ୍ତି ନେଇଥାନ୍ତି। ତେଣୁ ବିଧାୟକ ମାନଙ୍କର ସାଙ୍ଗରେ କଥାବାର୍ତ୍ତା ହେବ ଏବଂ କେନ୍ଦ୍ରୀୟ ନେତୃତ୍ୱ ଶେଷ ନିଷ୍ପତ୍ତି ହେବ ଏବଂ ଯିଏ ତ ମୁଖ୍ୟମନ୍ତ୍ରୀ ହେବ, ଏଇଟା ସରପ୍ରାଇଜ ହେବ, ପ୍ରଥମ ଥର ପାଇଁ ସେ ମୁଖ୍ୟମନ୍ତ୍ରୀ ହେବା ପାଇଁ ଯାଉଛି।
ଆଜ୍ଞା, ତ ଆମେ ବି ଅପେକ୍ଷା କରିବୁ। ଯେମିତି ମଧ୍ୟପ୍ରଦେଶ, ରାଜସ୍ଥାନ, ଛତିଶଗଡ଼ରେ ହେଲା, ତ ଆମକୁ ବି ଟିକେ ଅପେକ୍ଷା କରିବାକୁ ପଡ଼ିବ 10 ତାରିଖ ଯାଏ, ତାହେଲେ ତା ଆଗରୁ ଆସିବନି କିଛି।
ତେଣୁ ଯାହାକୁ ବି ମୁଖ୍ୟମନ୍ତ୍ରୀ ନାଇଁ, ଦେଖନ୍ତୁ, ଛତିଶଗଡ଼ରେ କଣ ମୁଖ୍ୟମନ୍ତ୍ରୀ ଆମେ ଆଗରୁ ଥିଲୁ, ସେଥିପାଇଁ ଆପଣଙ୍କୁ ସରପ୍ରାଇଜ ଲାଗିଲା। ମଧ୍ୟପ୍ରଦେଶରେ, ରାଜସ୍ଥାନରେ ମଧ୍ୟ ଆମର ମୁଖ୍ୟମନ୍ତ୍ରୀ ଆଗରୁ ଥିଲେ, ଦୁଇଥର ତିନିଥର ମୁଖ୍ୟମନ୍ତ୍ରୀ ହେଇଥିବା ବ୍ୟକ୍ତି ମାନେ ମଧ୍ୟ ସେଥିରେ ଥିଲେ।
ଆଜ୍ଞା, ଚେହେରା ନୂଆ ଆସିଲା।
ଓଡ଼ିଶାରେ କେହି କେବେ ମୁଖ୍ୟମନ୍ତ୍ରୀ ହେଇନାହାନ୍ତି, ଉପମୁଖ୍ୟମନ୍ତ୍ରୀ ବି ଆମେ କେହି ହେଇନାହୁଁ। ଏଇ ଯୋଉ ଚଳିତ 2024 ନିର୍ବାଚନ ପରେ ଯିଏ ବି ମୁଖ୍ୟମନ୍ତ୍ରୀ ହେବ, ସେ ଭାରତୀୟ ଜନତା ପାର୍ଟିର ପ୍ରଥମ ସରକାର ହେବ, ଭାରତୀୟ ଜନତା ପାର୍ଟିର ପ୍ରଥମ ମୁଖ୍ୟମନ୍ତ୍ରୀ ହେବ। ସେଥିରେ ଯଦି ଆପଣମାନେ ଆଶ୍ଚର୍ଯ୍ୟ ହେବେ ବୋଲେ ମୋର କିଛି କହିବାର ନାହିଁ। କିନ୍ତୁ ଖାଣ୍ଟି 24 କ୍ୟାରେଟ ଓଡ଼ିଆ ଲୋକ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବେ। ଓଡ଼ିଶାର ଲୋକ, ଓଡ଼ିଆ ଅସ୍ମିତା ଥିବା ଲୋକ ଓଡ଼ିଶା ଚଳେଇବେ। ରାଜ୍ୟ ବାହାରୁ ଜଣେ ପ୍ରଶାସନିକ ଅଧିକାରୀ ଯେମିତି ଓଡ଼ିଶାର ଅସ୍ମିତାକୁ ଚ୍ୟାଲେଞ୍ଜ କଲେ ଏବଂ ଓଡ଼ିଶାର ଅଭିମାନକୁ କୁଠାରାଘାତ କଲେ, ସେଇଭଳିଆ ପରିସ୍ଥିତିର ପୂର୍ଣ୍ଣଚ୍ଛେଦ ପଡ଼ିଛି। ଓଡ଼ିଶାର ଅସ୍ମିତାକୁ ଆଗକୁ ବଢିବା ପାଇଁ, ଓଡ଼ିଶାର ଅଭିମାନକୁ ଆଗକୁ ବଢିବା ପାଇଁ ଏବଂ ବିଶ୍ୱ ଦରବାରରେ ପହଞ୍ଚେଇବା ପାଇଁ ଏଥର ଜଣେ 24 କ୍ୟାରେଟ ଓଡ଼ିଆ ଲୋକ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବେ।
ସୁରେଶ ବାବୁ, ଆପଣଙ୍କର ଇଏ ସଫଳତା ପାଇଁ, ଆପଣଙ୍କର ଏ ବିଜୟ ପାଇଁ, ଯୋଉ ବିଜୟ ଆଭିମୁଖ୍ୟ ଭାରତୀୟ ଜନତା ପାର୍ଟି ବଢୁଛି ତା ପାଇଁ ସାର୍ ଆପଣ ଶ୍ରେୟ କାହାକୁ ଦେବେ? ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନା ଆଉ କାହାକୁ?
ମୁଁ ଦେଖନ୍ତୁ, ପ୍ରଥମେ ତ ଓଡ଼ିଶାବାସୀଙ୍କୁ ଦେବି, ଯେଉଁମାନେ ଏଇ ନିର୍ବାଚନରେ ଭାରତୀୟ ଜନତା ପାର୍ଟିର ସାରଥୀ ହେଲେ। ମୁଁ ଲକ୍ଷ ଲକ୍ଷ ତୃଣମୂଳ ସ୍ତରର ଦେବଦୁର୍ଲଭ କାର୍ଯ୍ୟକର୍ତ୍ତାମାନଙ୍କୁ ଧନ୍ୟବାଦ ଦେବି, ଯେଉଁମାନେ ଅକ୍ଳାନ୍ତ ପରିଶ୍ରମ କଲେ। ଇଏ 48 ଡିଗ୍ରୀ, 49 ଡିଗ୍ରୀ, 50 ଡିଗ୍ରୀ ଟେମ୍ପରେଚରରେ ଖାତିର ନ କରିକି ଆମକୁ ପାର୍ଟି ପାଇଁ କାମ କଲେ। ସାଧାରଣ ଲୋକ, ବିଭିନ୍ନ ବର୍ଗର ଲୋକ, ସେମାନଙ୍କୁ ଧନ୍ୟବାଦ ଦେବି। ଏବଂ ଆମର ନେତୃତ୍ୱ ଦେଶର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି, ଦେଶର ଗୃହମନ୍ତ୍ରୀ ଶ୍ରୀଯୁକ୍ତ ଅମିତ ଶାହ, ଦେଶର ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଶ୍ରୀଯୁକ୍ତ ଜେପି ନଡ୍ଡା, ଇଏ ଏବଂ ଅନ୍ୟ ସମସ୍ତ ନେତୃତ୍ୱ ଯେଉଁମାନେ ଆସିକିରି ଭାରତୀୟ ଜନତା ପାର୍ଟିର ସପକ୍ଷରେ ପ୍ରଚାର କଲେ ଏବଂ ଶାଣିତ ପ୍ରଚାର କଲେ, ଯାହାର ଫଳରେ ଆଜି ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ପ୍ରଥମ ଥର ପାଇଁ ଏକକ ନିର୍ବାଚନ ଜିତିକିରି ସରକାର କରିବା ପାଇଁ ଯାଉଛି।
ଓକେ, କିନ୍ତୁ ସୁରେଶ ବାବୁ, 80 ଉପରକୁ ଆପଣ ଯିବେ ଇଏ ଆଶା ଆପଣ ରଖିଥିଲେ ବିଧାନସଭାରେ? ଅନେଷ୍ଟଲି ସାର୍ କହିବେ।
ମୁଁ ଅନେଷ୍ଟଲି କହୁଛି, ଆପଣ ଯଦି ମୋର ନିର୍ବାଚନ ପ୍ରଚାର ପୂର୍ବରୁ ଯଦି କ୍ଲିପିଂ ବାହାର କରିବେ, ସେ ସମୟରେ ମଧ୍ୟ କରିଥିଲି, ଯିଏ ଭାତ ହାଣ୍ଡିରୁ ଭାତ ଚିପିଲା ଭଳିଆ ଯେତେବେଳେ ନିର୍ବାଚନର ମଇଦାନକୁ ଆମେ ଓହ୍ଲେଇଲୁ, ସେ ସମୟରେ ଲୋକଙ୍କର ମୁଡ ମୁଁ ଜାଣିଥିଲି। ନିର୍ବାଚନ ଲଢିଛି, ନିର୍ବାଚନ ହାରିଛି, ନିର୍ବାଚନ ଜିତିଛି। ହାରିବାର ସମୟରେ ଲୋକଙ୍କର ଭୋଟରଙ୍କର ମୁଡ କଣ ଥାଏ, ଜିତିବାର ସମୟରେ ଭୋଟରଙ୍କର ମୁଡ କଣ ଥାଏ, ମତେ ଟିକେ ଅନୁଭବ ଅଛି। 40 ବର୍ଷର ଅନୁଭବରୁ ମୁଁ କହିଥିଲି ଯେ ଏଥର ବିଜୁ ଜନତା ଦଳ ଓଡ଼ିଶାରେ ହାରିବ ଏବଂ ଭାରତୀୟ ଜନତା ପାର୍ଟିକୁ ଲୋକ ଜିତେଇବା ପାଇଁ ଏବଂ ଭାରତୀୟ ଜନତା ପାର୍ଟିର ସରକାର କରିବା ପାଇଁ ଯାଉଥିଲେ।
ଆଜ୍ଞା, ତ 40 ବର୍ଷର ଅନୁଭୂତି ଆପଣଙ୍କର କହୁଥିଲା ଯେ ଚଳିତ ଥର ମାନେ ବିଜେପି ସରକାର କରିବେ ବୋଲି ଆପଣ ଅନୁଭୂତି ହେଲେ। ଆପଣଙ୍କୁ ଅନେକ ଅନେକ ଅଭିନନ୍ଦନ, ଆପଣ ବିଜୟ ଲାଭ କରିଛନ୍ତି ସୁରେଶ ବାବୁ। ଆମ ସହିତ ସୁରେଶ ପୂଜାରୀ ମଧ୍ୟ ଯୋଡ଼ି ହେଇଥିଲେ।
ଧନ୍ୟବାଦ।